ଆଇଇଡି ବିସ୍ଫୋରଣ, ଯବାନ ଆହତ। ମାଲକାନଗିରି ବିଜାପୁର କୋବ୍ରା ବାହିନୀର କମ୍ବିଂ ଅପରେସନ ବେଳେ ଘଟିଛି ଏହି ବିସ୍ଫୋରଣ। ଆହତ ଯବାନ ଅରୁଣ କୁମାର ଯାଦବ ରାୟପୁର, କ୍ଷମା କରିବେ, ସ୍ଥାନାନ୍ତର ହୋଇଛନ୍ତି। ଆଇଇଡି ବିସ୍ଫୋରଣ, ଯବାନ ଆହତ। ମାଲକାନଗିରି ବିଜାପୁରରେ କୋବ୍ରା ବାହିନୀର କମ୍ବିଂ ଅପରେସନ ବେଳେ ବିସ୍ଫୋରଣ। ଆହତ ଯବାନ ଅରୁଣ କୁମାର ଯାଦବ ରାୟପୁର ସ୍ଥାନାନ୍ତର ହୋଇଛନ୍ତି। ବାରମ୍ବାର ଦେଖିବାକୁ ମିଳୁଛି ମାଲକାନଗିରି ଏବଂ ନିକଟସ୍ଥ ସୀମାବର୍ତ୍ତୀ ଅଞ୍ଚଳରେ ଏଭଳି ଯବାନ ଏବଂ ମାଓବାଦୀମାନଙ୍କର କୁମ୍ବିଂ ଅପରେସନ। ତେବେ ଏହାରି ଭିତରେ ଆଉ ଗୋଟିଏ ସୂଚନା ଆସି ପହଞ୍ଚିଛି, କିଛି ଦିନର ବିରତି ପରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ମାଓବାଦୀ, ଆଇଇଡି ବିସ୍ଫୋରଣ କରିଛନ୍ତି। ଏଥିରେ ଜଣେ ଯବାନ ଆହତ ହୋଇଥିବା ବେଳେ ମାଲକାନଗିରି ବିଜାପୁରରେ କୋବ୍ରା ବାହିନୀର କମ୍ବିଂ ଅପରେସନ ବେଳେ ଏଭଳି ବିସ୍ଫୋରଣ ଘଟିଛି। ଆହତ ଯବାନ ଅରୁଣ କୁମାର ଯାଦବ ରାୟପୁର ସ୍ଥାନାନ୍ତର ହୋଇଛନ୍ତି।